ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଶୁଭ ସନ୍ଧ୍ୟା ପିଲାମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ପୁଣି ଥରେ ସ୍ୱାଗତ ଆମ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ପରିବାର, ଆମର ଏଜୁକେସନାଲ୍ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ପରିବାରକୁ। ମୁଁ ହେଉଛି ଆପଣମାନଙ୍କ ଓଡ଼ିଶା ସପୋର୍ଟ ପରିବାରର ଏଜୁକେସନାଲ୍ ସପୋର୍ଟର। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ପଢ଼ିଥିଲେ ନା ପିଲାମାନେ, ତୁମର ବ୍ୟୁତ୍ପତ୍ତିଗତ ଦୃଷ୍ଟିକୋଣରୁ ଆମେ ଶବ୍ଦ ପଢ଼ୁଥିଲେ, ଠିକ୍ ଅଛି। ତ ଏଇ କ୍ଲାସ୍ ଆମେ ଷ୍ଟାର୍ଟ କରୁଛେ ଏବଂ ଏଥିରେ ଆମେ ବ୍ୟୁତ୍ପତ୍ତିଗତ ଦୃଷ୍ଟିକୋଣରୁ ଆମେ କେତେ ଭାଗରେ ବିଭକ୍ତ କରିଥିଲେ ନା ଶବ୍ଦକୁ ଚାରି ଭାଗରେ ବିଭକ୍ତ କରିଥିଲେ ନା। ତା ଭାଗରୁ ଆମେ ତତ୍ସମ ଆଉ ତଦ୍ଭବ ଶବ୍ଦ ପଢ଼ି ସାରିଛେ। ଏବେ ଆମେ ଏଇ କ୍ଲାସ୍ରେ ପିଲାମାନେ ଆମେ ପଢ଼ିବା ତମର ଦେଶଜ ଶବ୍ଦ, ଠିକ୍ ଅଛି। ତ ଦେଶଜ ଶବ୍ଦ ବିଷୟରେ ଆପଣମାନଙ୍କୁ ଟିକେ ଟିକେ ମୁଁ ସର୍ଟ ଭାବରେ କହିଦେଇଥିଲି ସେଦିନ ନା ଦେଶଜ ଭାଷା ଆମେ କାହାକୁ କହିଥାଉ ନା ବା ଦେଶଜ ଶବ୍ଦ ଆମେ କାହାକୁ କହିଥାଉ ନା, ଆମର ଯେଉଁ ଆଞ୍ଚଳିକ, ଆମର ଯେଉଁ ଅଞ୍ଚଳରେ ସୃଷ୍ଟି ହୋଇଥାଏ ପିଲାମାନେ, କେହିଠାରୁ ବା କୌଣସି ଠାରୁ ଏହାର ମୂଳ ଆସିନାହିଁ, ଆମମାନଙ୍କ ନିଜ ନିଜ ଠାରୁ ଏଇ ଆମର ଆଞ୍ଚଳିକ ଭାଷା ବା ଦେଶଜ ଶବ୍ଦ ସୃଷ୍ଟି ହୋଇଥାଏ ପିଲାମାନେ। ତାହାକୁ ଆମେ କ'ଣ କହୁଛୁ ନା ଆମର ଦେଶଜ ଶବ୍ଦ ବା ଆଞ୍ଚଳିକ ଶବ୍ଦ ମଧ୍ୟ କହିଥାଉ ପିଲାମାନେ। ତ ଠିକ୍ ଅଛି, ତ ଚାଲନ୍ତୁ ଆଜିର ଏଇ କ୍ଲାସ୍ରେ ଆମେ ଦେଶଜ ଶବ୍ଦକୁ ପୁରା ଡିଟେଲ୍ସ ଭାବରେ ପଢ଼ିବା, ଠିକ୍ ଅଛି। ତ ସମୟକୁ ବର୍ବାଦ ନକରି ଚାଲନ୍ତୁ ପିଲାମାନେ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ବହୁତ ପିଲାମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇସାରିଲେଣି। ଆପଣମାନେ ଯଦି +3 ଗ୍ରୁପ୍ରେ ଆଡ଼୍ ହୋଇସାରିନାହାନ୍ତି ପିଲାମାନେ, ତ ମୁଁ ଡିସ୍କ୍ରିପ୍ସନ୍ରେ ତାହାର ଲିଙ୍କ୍ ଦେଇଦେଇଛି ଆଉ ନମ୍ବର ମଧ୍ୟ ଦେଇଦେଇଛି। ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୋଇଥାନ୍ତୁ ଏବଂ ଆମ ଓଡ଼ିଶା ସପୋର୍ଟ ପରିବାରରେ ଗୋଟିଏ ଫ୍ୟାମିଲି ମେମ୍ବର ଭାବରେ ସବସ୍କ୍ରାଇବ୍ କରିକି ଯୋଡ଼ି ରହିଥାନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ପିଲାମାନେ ଆମେ ପୂର୍ବ ପାଠ ଆଲୋଚନା ଟିକେ କରିଦେବା ନା ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଥିଲେ ସେଇ ବିଷୟରେ ଆମେ ଟିକେ ମନେ ପକାଇଦେବା। ତ ଦେଖନ୍ତୁ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଆମର ଯେଉଁ ସେକେଣ୍ଡ କ୍ଲାସ୍ରେ ପିଲାମାନେ ଆମେ କ'ଣ ପଢ଼ିଥିଲେ ନା ଆମର ଏଇଟା କେତେ ନମ୍ବର କ୍ଲାସ୍ ନା ପିଲାମାନେ, ଆମର ଏଇଟା ବୋଧେ ଆମର 4 ନମ୍ବର କ୍ଲାସ୍, ଠିକ୍ ଅଛି। ତ 4 ନମ୍ବର କ୍ଲାସ୍ ପିଲାମାନେ ଆମର ଏଇଟା। ତ ପ୍ରିଭିୟସ୍ କ୍ଲାସ୍ ଆପଣମାନେ ଯଦି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ତେବେ ପ୍ଲେଲିଷ୍ଟରେ ଚେକ୍ କରିପାରିବେ, ନହେଲେ ଆମର ଚ୍ୟାନେଲ୍ ପେଜ୍ରେ କିମ୍ବା ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେବି ପିଲାମାନେ, ତୁମେ ମାନେ ଚେକ୍ ଆଉଟ୍ କରିବେ, ଠିକ୍ ଅଛି। ତ ଦେଖନ୍ତୁ ଆମେ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକରେ ପିଲାମାନେ ଆମେ ତୁମର ବ୍ୟୁତ୍ପତ୍ତି ଯେଉଁ ଗତ ଦୃଷ୍ଟିକୋଣରୁ ଆମେ ଶବ୍ଦକୁ ଚାରି ଭାଗରେ ବିଭକ୍ତ କରିଥିଲେ ଏବଂ ସେ ମଧ୍ୟରୁ ପିଲାମାନେ ତୁମର ତତ୍ସମ ଏବଂ ତଦ୍ଭବ ଯେଉଁ ଆମର ଶବ୍ଦ ରହିଛି ସେଇଟା ଆମେ ଡିଟେଲ୍ସ ଭାବରେ ପଢ଼ି ସାରିଛେ। ତ ଠିକ୍ ଅଛି, ତ ପ୍ରିଭିୟସ୍ କ୍ଲାସ୍ ଜଏନ୍ କରିନେବେ, ଠିକ୍ ଅଛି। ତ ଦେଶୀୟ ଶବ୍ଦ ଆମେ ଏହି କ୍ଲାସ୍ରେ ଷ୍ଟାର୍ଟ କରିବା, ଠିକ୍ ଅଛି। ତୁମର ଯେଉଁ ତତ୍ସମ ଶବ୍ଦ ପିଲାମାନେ ଟିକେ ମନେ ପକାଇ ଦେଉଛି ମୁଁ ନା ତତ୍ସମ ଶବ୍ଦ କାହାକୁ କୁହାଯାଉଥିଲା ନା ପିଲାମାନେ, ନା ତୁମର ତତ୍ସମ ମାନେ ତାହା ସଙ୍ଗେ ସମାନ ବା ସଂସ୍କୃତ ଶବ୍ଦ ସଙ୍ଗେ ପିଲାମାନେ ଯେଉଁ ସେମ୍ ଟୁ ସେମ୍ ମୁଁ କହିଥିଲି ପିଲାମାନେ ବା ଅବିକଳ ଭାବରେ ସମାନ, ତାହାକୁ ଆମେ ତତ୍ସମ ଶବ୍ଦ କହିଥାଉ। ତାପରେ ତଦ୍ଭବ ଶବ୍ଦ ପିଲାମାନେ କ'ଣ କହିଥିଲି ନା ତଦ୍ଭବ ଶବ୍ଦ ପିଲାମାନେ ଆମେ ଯେଉଁ ତଦ୍ଭବ ମାନେ ଭବ ମାନେ କ'ଣ ନା ପିଲାମାନେ ଉତ୍ପତ୍ତି ବା ତହିଁରୁ ଜନ୍ମ ପିଲାମାନେ ବା ସଂସ୍କୃତ ଭାଷାରୁ ଜନ୍ମ ଯେଉଁ ଲାଭ କରିଥାଏ ପିଲାମାନେ, ତାହାକୁ ଆମେ ତଦ୍ଭବ ଶବ୍ଦ କହିଥାଉ, ଠିକ୍ ଅଛି, ମନେ ରହିଛି। ତାପରେ ଆମେ ଦେଶୀୟ ଶବ୍ଦ ଆଜି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏଇ କ୍ଲାସ୍ଟିକୁ। ନା ପିଲାମାନେ ଦେଖନ୍ତୁ ଦେଶୀୟ ଶବ୍ଦ ନା ଦେଶୀୟ ଶବ୍ଦ କ'ଣ କହିଲେ ନା ପିଲାମାନେ ଆମର ଆଞ୍ଚଳିକ ଶବ୍ଦ ବା ଆମର ଯେଉଁ ଅଞ୍ଚଳମାନଙ୍କରେ ସୃଷ୍ଟି ହୋଇଥାଏ ପିଲାମାନେ ତାହାକୁ ଆମେ ଦେଶୀୟ ଶବ୍ଦ କହୁଛେ ନା ଆମ ଦେଶ ଭିତରେ ଯାହା ସୃଷ୍ଟି ପିଲାମାନେ। ତ ଦେଖନ୍ତୁ କ'ଣ ନା ବହୁ କାଳରୁ ଓଡ଼ିଆ ଭାଷାରେ ପ୍ରଚଳିତ କେତେକ ଶବ୍ଦର ମୂଳ ଉତ୍ସ ପିଲାମାନେ ନିର୍ଣ୍ଣୟ ହୋଇପାରିନାହିଁ। ନା କ'ଣ କହିଲା ପିଲାମାନେ, ଭଲ ଭାବରେ ନୋଟ୍ କରୁଥାଅ ପିଲାମାନେ ଏଇଟାକୁ, ନା ନିଜ ପାଖରେ ଗୋଟିଏ ନୋଟ୍ ଖାତା ରଖ ପିଲାମାନେ ଆଉ ନୋଟ୍ କରି ରଖୁଥାଅ। ନା କ'ଣ କହିଲା ନା ବହୁ କାଳରୁ ଓଡ଼ିଆ ଭାଷାରେ ନା ଆମର ଓଡ଼ିଆ ଭାଷାରେ ପିଲାମାନେ ବହୁ କାଳରୁ ପ୍ରଚଳିତ କେତେକ ଶବ୍ଦର ମୂଳ ଉତ୍ସ ନା ଯେଉଁ ବହୁ କାଳରୁ ପିଲାମାନେ ଆମ ଓଡ଼ିଆ ଭାଷାରେ କେତେକ ଶବ୍ଦ ପିଲାମାନେ ପ୍ରଚଳିତ ହୋଇ ଆସୁଛି ନା ତାହାର ମୂଳ ଉତ୍ସ ଏପର୍ଯ୍ୟନ୍ତ ନିର୍ଣ୍ଣୟ ହୋଇପାରିନାହିଁ ପିଲାମାନେ, ଠିକ୍ ଅଛି। ତାହାର ମୂଳ କେଉଁଠାରୁ ଆସିଛି ତାହା ଏପର୍ଯ୍ୟନ୍ତ ନିର୍ଣ୍ଣୟ ହୋଇପାରିନାହିଁ। ଆଉ ସେହିପରି ମୂଳ ଉତ୍ସ ନିରୂପିତ ହୋଇନଥିବା ଶବ୍ଦ ଗୁଡ଼ିକୁ ଦେଶଜ ଶବ୍ଦ ବୋଲି କୁହାଯାଏ ପିଲାମାନେ, ଠିକ୍ ଅଛି। ନା ଯେଉଁ ଶବ୍ଦ ପିଲାମାନେ ତୁମର ଯେଉଁ ମୂଳ ଯେଉଁ ପ୍ରଚଳିତ ହୋଇ ଆସୁଛି ପିଲାମାନେ ଶବ୍ଦ ଗୁଡ଼ିକ ବହୁ କାଳରୁ, ତାହାର ଯଦି ମୂଳ ଉତ୍ସ ଏପର୍ଯ୍ୟନ୍ତ ନିର୍ଣ୍ଣୟ ହୋଇପାରିନାହିଁ ପିଲାମାନେ, ତାହାକୁ ଆମେ କ'ଣ କହୁଛେ ନା ତାହାକୁ ଦେଶଜ ଶବ୍ଦ ବୋଲି କହୁଛେ, ମନେ ରହିଲା। ତାପରେ କ'ଣ କହିଛି ନା ଅନ୍ୟ ଅର୍ଥରେ କହିବାକୁ ଗଲେ ଯେଉଁ ଶବ୍ଦ ଗୁଡ଼ିକର ମୂଳ ସଂସ୍କୃତ ବା ସଂସ୍କୃତରୁ ବ୍ୟୁତ୍ପନ୍ନ ପ୍ରାକୃତ ବା ଅପଭ୍ରଂଶ ଭାଷା ଗୁଡ଼ିକରୁ ନିର୍ଦ୍ଧାରିତ ହୋଇନାହିଁ, ସେହିଗୁଡ଼ିକୁ ଦେଶଜ ଶବ୍ଦ ବୋଲି କୁହାଯାଏ। ନା କ'ଣ କହିଲେ ପିଲାମାନେ, ଭଲ ଭାବରେ ବୁଝୁଥାଅ। ନା ଦେଖନ୍ତୁ ଅନ୍ୟ ଅର୍ଥରେ କହିବାକୁ ଗଲେ ପିଲାମାନେ ଯେଉଁ ଶବ୍ଦ ଗୁଡ଼ିକର ମୂଳ ନା, କେଉଁ ଶବ୍ଦ ଗୁଡ଼ିକର ପିଲାମାନେ ନା ମୂଳ ନା ସଂସ୍କୃତ ଭାଷା ଏବଂ ସଂସ୍କୃତରୁ ବ୍ୟୁତ୍ପନ୍ନ ପ୍ରାକୃତ ବା ଅପଭ୍ରଂଶ ଭାଷା। ନା ଭଲ ଭାବରେ ବୁଝ ପିଲାମାନେ, ଯେଉଁ ଶବ୍ଦ ଗୁଡ଼ିକର ମୂଳ ସଂସ୍କୃତ ଭାଷା ବା ସଂସ୍କୃତ ଭାଷାରୁ ବ୍ୟୁତ୍ପନ୍ନ ହୋଇଥିବା ପିଲାମାନେ, ବା ବ୍ୟୁତ୍ପନ୍ନ କହିଲେ କ'ଣ କହିଥିଲି ନା ବା ଉତ୍ପତ୍ତି ହୋଇଥିବା, ସଂସ୍କୃତ ଭାଷାରୁ ଉତ୍ପତ୍ତି ହୋଇଥିବା ପିଲାମାନେ। ନା କ'ଣ କ'ଣ ଉତ୍ପତ୍ତି ହୋଇଛି ସଂସ୍କୃତ ଭାଷାରୁ? ପ୍ରାକୃତ ଭାଷା ବା ଅପଭ୍ରଂଶ ଭାଷା, ତୁମର ପାଲି ଭାଷା, ପ୍ରାକୃତ ଭାଷା, ଏଗୁଡ଼ିକ ତୁମର ସଂସ୍କୃତରୁ ଉତ୍ପତ୍ତି ହୋଇଛି ବା ବ୍ୟୁତ୍ପନ୍ନ ହୋଇଛି ପିଲାମାନେ। ମନେ ରହିଲା ନା? ଯେଉଁ ଶବ୍ଦ ଗୁଡ଼ିକର ମୂଳ ସଂସ୍କୃତରୁ ବା ତାହାରୁ ସଂସ୍କୃତର ବ୍ୟୁତ୍ପନ୍ନ ବା ଉତ୍ପତ୍ତି ହୋଇଛି ପିଲାମାନେ, ସଂସ୍କୃତରୁ ଉତ୍ପତ୍ତି ହୋଇଥିବା ପ୍ରାକୃତ ଭାଷା ବା ଅପଭ୍ରଂଶ ଭାଷା ଗୁଡ଼ିକର ନିର୍ଦ୍ଧାରିତ ହୋଇନାହିଁ ପିଲାମାନେ, ସେଗୁଡ଼ିକୁ ଦେଶଜ ଶବ୍ଦ ବୋଲି କୁହାଯାଏ। ମନେ ରହିଲା ନା? ଯଦି ଡାଉଟ୍ ହେଉଛି ପିଲାମାନେ, ତ ଆମର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିପାରିବେ, ମୁଁ ଆପଣମାନଙ୍କ ଡାଉଟ୍ ସବୁ କ୍ଲିଅର୍ କରିଦେବି। ଠିକ୍ ଅଛି? ତ ଦେଖନ୍ତୁ ନା, ଆଗକୁ କ'ଣ କହିଛି ନା, ଏହି ଦେଶଜ ଶବ୍ଦକୁ ଆମେ ଦେଶୀୟ ଭାଷା ବା ଆଞ୍ଚଳିକ ଭାଷା ରୂପେ ବ୍ୟବହାର କରିଥାଉ। ମନେ ରହିଲା ନା? କ'ଣ କ'ଣ ନା ପିଲାମାନେ, ନା ବହୁ କାଳରେ ଯେଉଁ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି, ଯେଉଁ ଶବ୍ଦ ଗୁଡ଼ିକର ମୂଳ ଉତ୍ସ ନିର୍ଣ୍ଣୟ ଏପର୍ଯ୍ୟନ୍ତ ହୋଇପାରି ନାହିଁ ପିଲାମାନେ। ଠିକ୍ ଅଛି? ଯେଉଁ ଶବ୍ଦର ମୂଳ ଉତ୍ସ ଏପର୍ଯ୍ୟନ୍ତ ନିର୍ଣ୍ଣୟ ହୋଇପାରି ନାହିଁ ଏବଂ ସେହିପରି ମୂଳ ଉତ୍ସ ନିରୂପିତ ହୋଇନଥିବା ଶବ୍ଦଗୁଡ଼ିକ ଦେଶଜ ଶବ୍ଦ ଆମେ କହିଲେ ନା। ଆଉ ଗୋଟିଏ ଅର୍ଥରେ କ'ଣ କହିଲେ ନା ପିଲାମାନେ, ନା ଆଉ ଗୋଟିଏ ଅର୍ଥରେ କହିଲେ ଆମେ ଯେଉଁ ଶବ୍ଦ ଗୁଡ଼ିକର ମୂଳ ସଂସ୍କୃତ ଭାଷା ବା ସଂସ୍କୃତରୁ ଯେଉଁ ବ୍ୟୁତ୍ପନ୍ନ ହୋଇଥିବା, ଉତ୍ପନ୍ନ ହୋଇଥିବା ପିଲାମାନେ, ଯେଉଁ ପ୍ରାକୃତ ଭାଷା ଏବଂ ଅପଭ୍ରଂଶ ଭାଷା ଗୁଡ଼ିକର ନିର୍ଦ୍ଧାରିତ ହୋଇପାରି ନାହିଁ ପିଲାମାନେ। ଠିକ୍ ଅଛି? ମୂଳ ତମର କେଉଁଠାରୁ ଆସିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ ପିଲାମାନେ, ତାହାକୁ ଆମେ ଦେଶଜ ଶବ୍ଦ ବୋଲି କହିଥାଉ। ମନେ ରହିଲା? ତ ଏଗୁଡ଼ିକୁ ପିଲାମାନେ ଦେଶଜ ଶବ୍ଦ ବା ଦେଶୀୟ ଭାଷା ବା ଆଞ୍ଚଳିକ ଭାଷା ରୂପେ ବ୍ୟବହାର କରାଯାଇଥାଏ ପିଲାମାନେ। ମନେ ରହିଲା? ବା ପିଲାମାନେ, ଆଉ ଗୋଟିଏ ସିମ୍ପଲ୍ ଭାଷାରେ ମୁଁ ଯଦି କହିବି ନା, ଆମଠାରୁ ଉତ୍ପନ୍ନ ହେଉଥିବା ପିଲାମାନେ, ଯେଉଁ ଆମେ ଭାଷା କହୁଛେ, ଆମଠାରୁ ଗୋଟିଏ ଗୋଟିଏ ଶବ୍ଦ ଉତ୍ପନ୍ନ ହୋଇଥାଏ ପିଲାମାନେ, ଯେଉଁଟାକି କୌଣସି ଠାରୁ ତାହାର ମୂଳ ଆସିନାହିଁ, ଯେଉଁଟାକି ଆମମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥାଏ, ତାହାକୁ ଆମେ କ'ଣ କହୁଛେ ନା ଆଞ୍ଚଳିକ ଭାଷା ବା ଦେଶୀୟ ଭାଷା କହିଥାଉ। ମନେ ରହିଲା? ତାପରେ ଦେଖିବା ନା, ଦେଖନ୍ତୁ ପିଲାମାନେ, ଦେଶଜ ଭାଷାକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଥାଏ। ଠିକ୍ ଅଛି ନା? ଦେଶଜ ଭାଷାକୁ ଆମର ଦୁଇ ପ୍ରକାର ବିଭକ୍ତ କରାଯାଇଥାଏ। କ'ଣ କ'ଣ ନା, ପ୍ରଥମେ ହେଉଛି ପିଲାମାନେ ତୁମର ବ୍ୟୁତ୍ପନ୍ନ ଦେଶଜ ଶବ୍ଦ, ଆଉ ଗୋଟିଏ ହେଉଛି ନା ଅବ୍ୟୁତ୍ପନ୍ନ ଦେଶଜ ଶବ୍ଦ। ଠିକ୍ ଅଛି? ତ ଏଇ ଯେଉଁ ଦୁଇଟା ରହିଲା ପିଲାମାନେ ତୁମର କ୍ଲାସିଫିକେସନ୍, ଏଟାକୁ ଆମେ ଭଲ ଭାବରେ ଡିଟେଲ୍ସ ଭାବରେ ପଢ଼ିବା। ତ ଦେଖନ୍ତୁ, ପ୍ରଥମେ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ଏବଂ ତାପରେ ଅବ୍ୟୁତ୍ପନ୍ନ ଦେଶଜ ଶବ୍ଦ। ଦେଖନ୍ତୁ, ଭଲ ଭାବରେ ନୋଟ୍ କରି ରଖିଥାନ୍ତୁ ପିଲାମାନେ, ଏକ୍ଜାମ୍ରେ ବହୁତ ଥର ଏଇଟା ଆସେ ଦେଶଜ ଶବ୍ଦ। ତ ଦେଖନ୍ତୁ, ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ଆମେ କାହାକୁ କହିବା ନା, ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ବିଭିନ୍ନ ଭାରତୀୟର ଆର୍ଯ୍ୟ ଭାଷା ଅର୍ଥାତ୍ ଅଷ୍ଟ୍ରିକ ବା ଦ୍ରାବିଡ଼ ପରିବାରର ଅନ୍ତର୍ଗତ ବିଭିନ୍ନ ଭାଷାରେ ଉପଲବ୍ଧ ହୋଇଥାଏ। ନା କ'ଣ କହିଲା ପିଲାମାନେ, ଭଲ ଭାବରେ ମନ ଦେଇ ଶୁଣୁଥାଅ। ନା ଓଡ଼ିଆ ଭାଷାରେ ବ୍ୟବହୃତ, ଯେଉଁ ଆମେ ଓଡ଼ିଆ ଭାଷାରେ ବ୍ୟବହାର କରୁଛେ ପିଲାମାନେ, ସେ ଯେଉଁ ବ୍ୟବହାର ହୋଇଥାଏ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ତୁମର ବିଭିନ୍ନ ଭାରତୀୟ ଆର୍ଯ୍ୟ ଭାଷା। ନା ପିଲାମାନେ, ମୁଁ ସେଇଦିନ କହିଥିଲି ସେଇ କ୍ଲାସ୍ରେ ନା ଆର୍ଯ୍ୟ ଯେଉଁ ଆମର ବେଦ ରଚନା କରିଛନ୍ତି, ଋକ୍ ବେଦ, ମୁଁ କହିଥିଲି ଆପଣମାନଙ୍କୁ ନା ଆର୍ଯ୍ୟ ଭାଷା ଯେଉଁ ଭାରତୀୟମାନେ ବା ତୁମର ଅଷ୍ଟ୍ରିକ ବା ଦ୍ରାବିଡ଼ ପରିବାରର ଅନ୍ତର୍ଗତ ପିଲାମାନେ। ନା ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାଷା ଆମେ କାହାକୁ କହିଥାଉ ନା ପିଲାମାନେ, ଆର୍ଯ୍ୟ ଭାଷା ଆମେ ସଂସ୍କୃତକୁ କହିଥାଉ। ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କୁ କହିଥିଲି ନା ଆର୍ଯ୍ୟ ଭାଷା ଆମର ସଂସ୍କୃତ, ଠିକ୍ ଅଛି, ବା ସଂସ୍କୃତ ଭାଷା ବା ସଂସ୍କୃତ ଭାଷା ବା ପିଲାମାନେ ଅର୍ଥାତ୍ ଅଷ୍ଟ୍ରିକ ବା ଦ୍ରାବିଡ଼ ଭାଷା, ଠିକ୍ ଅଛି ନା। କ'ଣ କ'ଣ ନା ଅଷ୍ଟ୍ରିକ ବା ଦ୍ରାବିଡ଼ ଭାଷାର ପରିବାରର ଅନ୍ତର୍ଗତ ବିଭିନ୍ନ ଭାଷାରେ ଉପଲବ୍ଧ ହୋଇଥାଏ ପିଲାମାନେ, ତାହାକୁ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ବୋଲି କୁହାଯାଇଥାଏ। ମନେ ରହିଲା ତମର ପିଲାମାନେ? ଦେଖନ୍ତୁ, ଦେଶଜ ଶବ୍ଦ ଆମେ ଯେଉଁ କହିଥାଉ ତାହା ଆମର ଯେଉଁ କୌଣସି ମୂଳ ଉତ୍ସ ତାହାର ଏପର୍ଯ୍ୟନ୍ତ ନିର୍ଣ୍ଣୟ କରାଯାଇ ନାହିଁ ପିଲାମାନେ। ନା ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ଆମେ ତାହାକୁ କହିବା ପିଲାମାନେ, ଯେଉଁଟାକି ଆମ ଓଡ଼ିଆ ଭାଷାରେ ବ୍ୟବହାର କରାଯାଉଛି ଏବଂ ଭାରତୀୟର ଆର୍ଯ୍ୟ ଭାଷା ଆମର ଯେଉଁ ସଂସ୍କୃତ ରହିଛି ପିଲାମାନେ, ଅର୍ଥାତ୍ ଆମର ଅଷ୍ଟ୍ରିକ ବା ଦ୍ରାବିଡ଼ ଭାଷା, ଆପଣମାନେ ଜାଣିଥିବେ ନା ଦ୍ରାବିଡ଼ ଏବଂ ଅଷ୍ଟ୍ରିକ ଭାଷାର ପରିବାରର ବା ତାହାର ଭାଷାର ଅନ୍ତର୍ଗତରେ ଯାଉଛି ପିଲାମାନେ, ତାହାକୁ ଆମେ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ବୋଲି କହିଥାଉ। ମନେ ରହିଲା? ତାପରେ ଦେଖିବା ପିଲାମାନେ ଆମର ଅବ୍ୟୁତ୍ପନ୍ନ ଦେଶଜ ଶବ୍ଦ, ଠିକ୍ ଅଛି।
ତ ଦେଖନ୍ତୁ ପିଲାମାନେ, ଯଦି ଆମ କ୍ଲାସ୍ ଗୁଡ଼ିକ ଭଲ ଲାଗୁଛି ପିଲାମାନେ, ଆପଣମାନେ ଯଦି କ୍ଲାସ୍ କରିବା ପାଇଁ ଇଚ୍ଛୁକ, ତେବେ ଆମ ୟୁଟ୍ୟୁବ୍ ପରିବାରରେ ଗୋଟିଏ ସଦସ୍ୟ ଭାବରେ ଯୋଡ଼ି ରହିଥାଅ ପିଲାମାନେ, ସବସ୍କ୍ରାଇବ୍ କରିକରି। ଠିକ୍ ଅଛି। ତ ଦେଖନ୍ତୁ, ଆମେ ପଢ଼ିବା ଅବ୍ୟୁତ୍ପନ୍ନ ଦେଶଜ ଶବ୍ଦ। ନା କ'ଣ କହିଥାଉ ପିଲାମାନେ ଅବ୍ୟୁତ୍ପନ୍ନ ଦେଶଜ ଶବ୍ଦକୁ? ନା ଯେଉଁ ଶବ୍ଦ ଗୁଡ଼ିକର ମୂଳ ନିର୍ଣ୍ଣୟ ହୋଇପାରି ନାହିଁ ପିଲାମାନେ, ତାହାକୁ ଅବ୍ୟୁତ୍ପନ୍ନ ଦେଶଜ ଶବ୍ଦ କୁହାଯାଏ। ନା ପିଲାମାନେ, ଆମେ କ'ଣ ପଢ଼ିଥିଲେ ନା ଦେଶଜ ଶବ୍ଦରେ? ନା ଦେଶଜ ଶବ୍ଦରେ ଆମେ ଏହା ପଢ଼ିଥିଲେ ଯେ ମୂଳ ଯେଉଁ ତୁମର ନିର୍ଣ୍ଣୟ ହୋଇପାରି ନାହିଁ ବା ଏପର୍ଯ୍ୟନ୍ତ ତୁମର ନିର୍ଣ୍ଣୟ ହୋଇପାରି ନାହିଁ ବା ତାହାକୁ ଖୋଜାଯାଇପାରି ନାହିଁ, ତ ତାହାକୁ ଆମେ କ'ଣ କରୁଥିଲେ ନା ଦେଶଜ ଶବ୍ଦ। ଏବେ ଅବ୍ୟୁତ୍ପନ୍ନ ଦେଶଜ ଶବ୍ଦ ମଧ୍ୟ ତାହାର ସଂଜ୍ଞା ହିଁ ହେବ ପିଲାମାନେ। ନା ଯେଉଁ ଶବ୍ଦ ଗୁଡ଼ିକର ମୂଳ ପିଲାମାନେ ଏପର୍ଯ୍ୟନ୍ତ ନିର୍ଣ୍ଣୟ ହୋଇପାରି ନାହିଁ, ତାହାକୁ ଅବ୍ୟୁତ୍ପନ୍ନ ଦେଶଜ ଶବ୍ଦ ବୋଲି କୁହାଯାଏ ପିଲାମାନେ। ନା ପିଲାମାନେ, ଆଉ ଗୋଟିଏ କଥା ପିଲାମାନେ, ହିଷ୍ଟ୍ରି ଅନର୍ସ ପିଲାମାନେ ଯେଉଁମାନେ ବି ଅଛ ନା, ହିଷ୍ଟ୍ରି ଅନର୍ସ ପିଲାମାନଙ୍କୁ ଭଲ ଭାବରେ ଜଣାଥିବ ନା ଆମର ଯେଉଁ ହରପ୍ପା ସଭ୍ୟତାରେ ପିଲାମାନେ, ଯେଉଁ ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ତୁମର ଯେଉଁ ଲିଖନ ବା ଲିପି ଗୁଡ଼ିକ ଉଦ୍ଧାର କରାଯାଇଥିଲା ପିଲାମାନେ, ସେଗୁଡ଼ିକ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନାହିଁ ପିଲାମାନେ, ବା କେଉଁ ଭାଷାରେ ରଚିତ ତାହାକୁ ଆମେ ପଢ଼ିପାରିନାହିଁ। ତ ଏପର୍ଯ୍ୟନ୍ତ ସେ ଭାଷାର କୌଣସି ମୂଳ ନିର୍ଣ୍ଣୟ କରିପାରିନାହିଁ। ସେଇଗୁଡ଼ିକ ପିଲାମାନେ ତୁମର ଦେଶୀୟ ଭାଷା ହୋଇପାରନ୍ତି ପିଲାମାନେ। ବା ଏଠାରେ ଆମେ ଯେଉଁ କହୁଛୁ ପିଲାମାନେ, ଆମର ଅବ୍ୟୁତ୍ପନ୍ନ ଦେଶୀୟ ଶବ୍ଦ ବା ଦେଶଜ ଶବ୍ଦ ଆମେ ଯେଉଁ କହୁଛୁ, ସେଇଟା ପିଲାମାନେ ତୁମର ଉଦ୍ଧାର ହୋଇସାରିଛି, କିନ୍ତୁ ତାହାର ଯେଉଁ ମୂଳ ପିଲାମାନେ କେଉଁଠାରୁ ଆସିଛି ଆମେ ତାହାକୁ ନିର୍ଣ୍ଣୟ କରି ଏପର୍ଯ୍ୟନ୍ତ ପାରିନାହିଁ। ତ ଏହାକୁ ଆମେ ଅବ୍ୟୁତ୍ପନ୍ନ ଦେଶଜ ଶବ୍ଦ ବୋଲି କହୁଛେ। ମନେ ରହିଲା? ତ ଏ ଦୁଇ ଭିତରେ ଆମର ପାର୍ଥକ୍ୟ କ'ଣ କ'ଣ ନା ଭଲ ଭାବରେ ଲକ୍ଷ୍ୟ କର ପିଲାମାନେ। ନା ପାର୍ଥକ୍ୟ ତୁମର ବହୁତ ସମୟରେ ଆସିଯାଏ ଏକ୍ଜାମ୍ରେ। ତ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ଏବଂ ଅବ୍ୟୁତ୍ପନ୍ନ ଦେଶଜ ଶବ୍ଦରେ ଯେଉଁ ପାର୍ଥକ୍ୟ ଅଛି ପିଲାମାନେ, ନା ବ୍ୟୁତ୍ପନ୍ନ ଦେଶଜ ଶବ୍ଦ କ'ଣ ଥିଲା ନା ତମର ଓଡ଼ିଆ ଭାଷାରେ ବହୁତ ଦିନ ଯେଉଁ ପ୍ରଚଳିତ ହୋଇ ଆସୁଛି ପିଲାମାନେ, ଭାରତୀୟ ଆର୍ଯ୍ୟ ଭାଷା ଯେଉଁ ଆମେ କହିଥାଉ ସଂସ୍କୃତ ଭାଷା, ଅଷ୍ଟ୍ରିକ ଭାଷା ବା ଦ୍ରାବିଡ଼ ଭାଷାର ଯେଉଁ ଅନ୍ତର୍ଗତ ବିଭିନ୍ନ ପ୍ରକାରର ପିଲାମାନେ ଶବ୍ଦ ଗୁଡ଼ିକ ଉପଲବ୍ଧ ହୋଇଥାଏ ପିଲାମାନେ। ବା ଆମେ ଗୋଟିଏ ଶବ୍ଦ କହିଥାଉ, ମନେକର ପିଲାମାନେ ମୁଁ ଉଦାହରଣ ଦେଉଛି ନଦୀ। ଠିକ୍ ଅଛି, ନଦୀ ଆମର ଗୋଟିଏ ଶବ୍ଦ ହେଲା। ଯଦି ସେହି ନଦୀ ପିଲାମାନେ, ନଦୀ ଯେଉଁ ଆମର ଶବ୍ଦ ଅଛି ତାହା ସଂସ୍କୃତ ଭାଷା ବା ଆର୍ଯ୍ୟ ଭାଷା ଅନ୍ତର୍ଗତ ଯାଉଛି କିମ୍ବା ଆମର ଅଷ୍ଟ୍ରିକ ଭାଷା ବା ଦ୍ରାବିଡ଼ ଭାଷାର ପରିବାରରେ ଯାଉଛି ପିଲାମାନେ, ଅନ୍ତର୍ଗତ ହେଉଛି, ତାହାକୁ ଆମେ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ବୋଲି କହିଥାଉ। ଆଉ ତୁମର ଅବ୍ୟୁତ୍ପନ୍ନ ଦେଶଜ ଶବ୍ଦ ତାହାର ମୂଳ କେଉଁ କୌଣସି ଠାରୁ ବା ନିର୍ଣ୍ଣୟ ହୋଇପାରି ନାହିଁ, ତାହାକୁ ଆମେ ଅବ୍ୟୁତ୍ପନ୍ନ ଶବ୍ଦ ବୋଲି କହିଥାଉ। ଠିକ୍ ଅଛି, ତ ଦେଖିବା ଦ୍ରାବିଡ଼ର ମୂଳ ଭାଷା କେଉଁଟା, ସେଇଟାକୁ ଭଲ ଭାବରେ ଆଲୋଚନା କରିବା। ତ ଦେଖନ୍ତୁ ପିଲାମାନେ, ବହୁ ପ୍ରାଚୀନ କାଳରୁ ବିଭିନ୍ନ କାରଣରୁ ଦ୍ରାବିଡ଼ ଭାଷାଭାଷୀ ଲୋକଙ୍କର ଓଡ଼ିଶାରେ ସମାଗମ ଘଟିଛି ପିଲାମାନେ। ନା କ'ଣ କହିଲେ ନା ପିଲାମାନେ, ଦ୍ରାବିଡ଼ ଭାଷା ଆମର ଯେଉଁ ପ୍ରାଚୀନ ଓଡ଼ିଆ ସାହିତ୍ୟ ଅଛି ପିଲାମାନେ, ସେଥିରେ ମଧ୍ୟ ଆମର ଦ୍ରାବିଡ଼ ଭାଷାର ୟୁଜ୍ କରାଯାଏ ପିଲାମାନେ। ତ ଠିକ୍ ଅଛି, ନା ଦ୍ରାବିଡ଼ ଭାଷା ଆମେ କାହାକୁ କହୁଛୁ ନା ବହୁ ପ୍ରାଚୀନ କାଳରୁ ବିଭିନ୍ନ କାରଣରୁ ଦ୍ରାବିଡ଼ ଭାଷାଭାଷୀ ଲୋକଙ୍କର ଓଡ଼ିଶାରେ ସମାଗମ ଘଟିଛି ପିଲାମାନେ। ବା ଆଗ କାଳରୁ ପିଲାମାନେ ଆମର ଓଡ଼ିଆ ଭାଷାଭାଷୀ ବା ଆମର ଓଡ଼ିଆ ସାହିତ୍ୟରେ ଦ୍ରାବିଡ଼ ଭାଷାର ଏକ ସମାଗମ ଘଟିଛି ପିଲାମାନେ। ଠିକ୍ ଅଛି, ନା କ'ଣ ହେଉଛି ନା ସେମାନଙ୍କ ଭାଷା ସହ ଓଡ଼ିଆ ଭାଷାର ପ୍ରଚୁର୍ଯ୍ୟ ପିଲାମାନେ ସମ୍ପର୍କରୁ ସେମାନଙ୍କ ଭାଷାରୁ କେତେକ ଶବ୍ଦ ଓଡ଼ିଆ ଭାଷାରେ ମିଶିଛି। ନା କ'ଣ କହିଲା ନା ପିଲାମାନେ, ଆମର ଯେଉଁ ପ୍ରାଚୀନ ଓଡ଼ିଶା ଯେଉଁ ରହିଥିଲା ପିଲାମାନେ, ବା ପ୍ରାଚୀନ ଓଡ଼ିଆ ଭାଷା ଯେଉଁ ଆମର ରହିଥିଲା, ସେଥିମଧ୍ୟରେ ଆମର ଦ୍ରାବିଡ଼ର ଯେଉଁ ମୂଳ ଭାଷା ମଧ୍ୟ ସେଠାରେ ଆଡ଼୍ ହୋଇଅଛି ପିଲାମାନେ। ନା କ'ଣ କହିଲା, ସେମାନଙ୍କର ଭାଷାରେ ଓଡ଼ିଆ ଭାଷାର ମଧ୍ୟ ସମ୍ପର୍କରେ ସେମାନଙ୍କର ଭାଷାରୁ କେତେକ ଶବ୍ଦ ଆମ ଓଡ଼ିଆ ଭାଷାରେ ମିଶିଛି ପିଲାମାନେ। ମନେ ରହିଲା ନା ଦ୍ରାବିଡ଼ଙ୍କ ପାଖରୁ ଓଡ଼ିଆକୁ ଆସିଥିବା ଶବ୍ଦଗୁଡ଼ିକୁ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ କୁହାଯାଏ ପିଲାମାନେ। ନା କ'ଣ କହିଲା ନା ପିଲାମାନେ, ନା ଭଲ ଭାବରେ ଶୁଣିଥାଅ ନା ଦ୍ରାବିଡ଼ଙ୍କ ପାଖରୁ ପିଲାମାନେ ବା ଦ୍ରାବିଡ଼ ଯେଉଁ ଆମର ପ୍ରାଚୀନ ଓଡ଼ିଶାରେ ରହିଥିଲେ ପିଲାମାନେ, ପ୍ରାଚୀନ ଓଡ଼ିଆ ଭାଷାରେ ଯେଉଁ ଆମର ଦ୍ରାବିଡ଼ ଭାଷା ମିଶିକି ରହିଥିଲା ପିଲାମାନେ, ଦ୍ରାବିଡ଼ ଭାଷାର ମୂଳଠାରୁ ଆସିଥିବା ପିଲାମାନେ କେଉଁଠାକୁ ଆସିଛି ନା ଆମର ଓଡ଼ିଆ ଭାଷାକୁ ଆସିଛି। ନା ଓଡ଼ିଆ ଭାଷାକୁ ଆସିଛି ଆମର ଦ୍ରାବିଡ଼ ଭାଷାର କେତେକ ମୂଳ। ତ ସେଇ ମୂଳକୁ ପିଲାମାନେ ବା ସେଇ ଶବ୍ଦକୁ ଆମେ କହିଥାଉ ତୁମର ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ବୋଲି କହିଥାଉ। ମନେ ରହିଲା? ବା କୌଣସି ଯଦି ଡାଉଟ୍ ଅଛି ପିଲାମାନେ, ଆମକୁ କମେଣ୍ଟରେ ନିଶ୍ଚିତ ଜଣାଇବେ। ଠିକ୍ ଅଛି, ଦେଖନ୍ତୁ ପିଲାମାନେ, ନା କାରଣ ଓଡ଼ିଆ ଦେଶଜ ଶବ୍ଦ ଗୁଡ଼ିକ ମଧ୍ୟରୁ କେତେକର ମୂଳ ଦ୍ରାବିଡ଼ ଭାଷାରୁ ଆସିଛି। ମନେ ରହିଲା? ଏଗୁଡ଼ିକୁ ଭଲ ଭାବରେ ମନେ ରଖିଥାଅ ପିଲାମାନେ। ନା କ'ଣ ନା ଆମର ଯେଉଁ ପ୍ରାଚୀନ ଓଡ଼ିଆ ଭାଷା ରହିଥିଲା, କେତେକ ଶବ୍ଦ ତା ମଧ୍ୟରୁ ଆମର ଦ୍ରାବିଡ଼ର ମୂଳରୁ ମଧ୍ୟ ଆସିଛି, ଦ୍ରାବିଡ଼ ଭାଷାର ମୂଳରୁ ମଧ୍ୟ ଆସିଛି। ସେଗୁଡ଼ିକୁ ଆମେ କହୁଛୁ ନା ଆମର ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ବୋଲି କହୁଛୁ। ମନେ ରହିଲା? ତାପରେ ଦେଖିବା କ'ଣ ଅଛି ନା କେତେଟି ଦେଶଜ ଶବ୍ଦର ଦୃଷ୍ଟାନ୍ତ ଦିଆଗଲା ପିଲାମାନେ। ତ ଦେଖନ୍ତୁ ପିଲାମାନେ, ଆମର ଯେଉଁ ଓଡ଼ିଆ ଭାଷାକୁ, ଯେଉଁ ପ୍ରାଚୀନ ଓଡ଼ିଆ ଭାଷାକୁ ଆମେ ଜାଣିଲେ ନା ଦ୍ରାବିଡ଼ର କିଛି ଅଂଶ ମଧ୍ୟ ମିଶିଛି। ତ ସେହି ଦେଶଜ ଶବ୍ଦରେ ଆଉ କେତେ ଗୁଡ଼ିଏ ଭାଷାର ମଧ୍ୟ ଉପଲବ୍ଧ ହୋଇଥାଏ ପିଲାମାନେ। ନା ସେଇ ଭାଷା ଗୁଡ଼ିକ କ'ଣ କ'ଣ ନା ଆମର ତେଲୁଗୁ ଭାଷା, ତାମିଲ ଭାଷା ଏବଂ ମଲୟାଲମ ଭାଷା। ତ ସେଇ ଭାଷା ମଧ୍ୟରୁ କେଉଁ କେଉଁ ଶବ୍ଦ ଆମର ଆସିଛି ଓଡ଼ିଆ ଭାଷାକୁ, ସେଇଟା ଆମେ ଦେଖିବା। ଦେଖନ୍ତୁ ନା ତେଲୁଗୁ ଭାଷାରୁ ଆମର ଆସିଛି ଅଗାଡ଼ି, ଆଟିକା, ଏଣ୍ଡୁରି, ଗିନା, କଣ୍ଡୁଆ, ଗିନା। ଦେଖନ୍ତୁ, ଗିନା ଗିନା ଦୁଇଟା ହେଇଯାଇଛି। ତ ତାପରେ ଛାଞ୍ଚି, ସରି ପିଲାମାନେ, ଛାଞ୍ଚ। ତାପରେ କ'ଣ ନା ଡିବି, ତୋରାଣୀ, ଆଉ କ'ଣ କ'ଣ ନା ଅଛି ପିଲାମାନେ ନା ମାଜ, ମେହ। ଠିକ୍ ଅଛି। ତ ଏଗୁଡ଼ିଏ କ'ଣ ନା ପିଲାମାନେ, ଏଗୁଡ଼ିଏ ହେଉଛି ତୁମର ତେଲୁଗୁ ଭାଷାରୁ ଆମର ଓଡ଼ିଆ ଭାଷାକୁ ଏହାର ମୂଳ ଆସିଛି ପିଲାମାନେ। ମନେ ରହିଲା? ତ ଏଇଟା ଏକ୍ଜାମ୍ରେ ବହୁତ ଥର ଆସିଯାଏ ପିଲାମାନେ, ନା କେଉଁ ଭାଷାରୁ ନିଷ୍ପନ୍ନ ହୋଇଛି ବୋଲି ଆସିଯାଏ। ତ ମନେ ରଖିଥିବା ପିଲାମାନେ, ଏଇ ତେଲୁଗୁ ଭାଷାରୁ ପିଲାମାନେ ଆମର ଅଗାଡ଼ି, ଆଟିକା, ଏଣ୍ଡୁରି, ଗିନା ଏଗୁଡ଼ିକ ଆମର ଓଡ଼ିଆ ଭାଷାରେ ମିଶିଛି। ମନେ ରହିଲା? ତାପରେ ତାମିଲ ଭାଷାରୁ କ'ଣ କ'ଣ ଆସିଛି ନା ପିଲାମାନେ ନା ଆମର ଆରିସା, କୋଇଲି, ଚିତଉ, ତୋଟା, ପିଲା ପିଲାମାନେ। ଠିକ୍ ଅଛି। ନା ଏଗୁଡ଼ିକ ଏଇ ଯେଉଁ ଶବ୍ଦ ରହିଛି ପିଲାମାନେ, ଏଗୁଡ଼ିକ ଆମର ତାମିଲ ଭାଷାରୁ ଓଡ଼ିଆ ଭାଷାକୁ ଆସିଛି। ମନେ ରହିଲା? ତାପରେ ମଲୟାଲମ ଭାଷାରୁ ଆମର ବାଡ଼ ଆସିଛି ପିଲାମାନେ, ବାଡ଼। ଠିକ୍ ଅଛି। ତ ନେକ୍ସଟ ଦେଖିବା ପିଲାମାନେ କ'ଣ ଅଛି ନା ଏଇ କ୍ଲାସ୍ ଟିକିଏ ଲମ୍ବା ହେବ ପିଲାମାନେ, ତ ଭଲ ଭାବରେ ମନ ଧ୍ୟାନ ଦେଇ ଶୁଣୁଥାନ୍ତୁ, ଅନ୍ୟ ମନସ୍କ କେହି ହେବେ ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, ଆଦିବାସୀର ମୂଳ ଭାଷା ନା ପିଲାମାନେ, ଆମର ଯେଉଁ ଦେଶଜ ଭାଷା ଅଛି, ମୁଁ କହିଥିଲି ଆପଣମାନଙ୍କୁ ନା ଆଞ୍ଚଳିକ ଭାଷା, ଆମର ଯେଉଁ ଆଞ୍ଚଳିକ ଭାଷା ଅଛି ସେଇଟା ଅଛି ଆମର ଦେଶଜ ଭାଷା ବା ଦେଶଜ ଶବ୍ଦ ରୂପେ ଯେଉଁ ବ୍ୟବହୃତ ହେଉଛି। ନା ଯେଉଁ ଆମର ଆଞ୍ଚଳିକ ଭାଷା ଅଛି ପିଲାମାନେ, ଆମ ଅଞ୍ଚଳରେ ଆଦିବାସୀ ମଧ୍ୟ ରହିଥାନ୍ତି ପିଲାମାନେ। ନା ଆଦିବାସୀମାନଙ୍କ ଭାଷାରୁ କେତେ ଗୁଡ଼ିଏ ମଧ୍ୟ ନିଷ୍ପନ୍ନ ହୋଇଛି ବା ଉଦ୍ଧାର କରାଯାଇଛି, ତାହାକୁ କ'ଣ ବୋଲି ପଢ଼ିବା ନା ପିଲାମାନେ ଦେଖନ୍ତୁ, ବିଭିନ୍ନ ଜନଜାତି ଯଥା ସାନ୍ତାଳ, ମୁଣ୍ଡା, ସୌରା ପ୍ରଭୃତି ଜନଜାତିମାନେ ବହୁ ପ୍ରାଚୀନ କାଳରୁ ଓଡ଼ିଶାରେ ସ୍ଥାୟୀ ଭାବେ ବସବାସ କରି ରହୁଛନ୍ତି ପିଲାମାନେ। ନା କ'ଣ କ'ଣ ନା ପିଲାମାନେ, ଓଡ଼ିଶାରେ କେଉଁ ଜନବସତି ରହୁଛନ୍ତି ନା ଆମର ଆଦିବାସୀ ବର୍ଗର ଲୋକମାନେ। ଦେଖନ୍ତୁ, ବିଭିନ୍ନ ଜନଜାତି ଯଥା ସାନ୍ତାଳ, ମୁଣ୍ଡା, ସୌରା ପ୍ରଭୃତି ଜନଜାତି ମାନେ ଆମର ପ୍ରାଚୀନ କାଳରୁ ଓଡ଼ିଶାରେ ସ୍ଥାୟୀ ଭାବେ ବସବାସ କରିଛନ୍ତି ଏବଂ ଏମାନଙ୍କ ଭାଷା ଗୁଡ଼ିକର ସମ୍ପର୍କ କେତେକ ଶବ୍ଦ ଓଡ଼ିଆରେ ମିଶିଥିବା ଜଣାଯାଏ ପିଲାମାନେ। ନା କ'ଣ ନା ପିଲାମାନେ, ଭଲ ଭାବରେ ବୁଝୁଥା ନା ଆଦିବାସୀଙ୍କର ଯେଉଁ ଭାଷା ରହିଥିଲା ପିଲାମାନେ, ସେଗୁଡ଼ିକ ମଧ୍ୟ ଆମ ଓଡ଼ିଆ ଭାଷାରେ କେତେ ଗୁଡ଼ିକ ଆଡ଼୍ ହୋଇଛି ବୋଲି କୁହାଯାଇଥାଏ। ଠିକ୍ ଅଛି, ମନେ ରହିଲା? ତାପରେ ଦେଖନ୍ତୁ, ବିଭିନ୍ନ ଆଦିବାସୀ ଭାଷାଗୁଡ଼ିକ ସୂତ୍ରରୁ ଓଡ଼ିଆ ଭାଷାକୁ ବା ଓଡ଼ିଆକୁ ଆସିଥିବା ବିଭିନ୍ନ ଶବ୍ଦ ଗୁଡ଼ିକୁ ବ୍ୟୁତ୍ପନ୍ନ ଦେଶଜ ଶବ୍ଦ କୁହାଯାଏ। ନା କ'ଣ କହିଲା ପିଲାମାନେ, ଭଲ ଭାବରେ ବୁଝୁଥାଅ ନା ଏମାନଙ୍କର ଯେଉଁ ଭାଷା ଗୁଡ଼ିକ ବା ଆମର ଆଦିବାସୀମାନଙ୍କ ପିଲାମାନେ ଭାଷା କେତେ ଗୁଡ଼ିଏ ଓଡ଼ିଆ ଭାଷାରେ ଆଡ଼୍ ହୋଇଛି ଏବଂ ବିଭିନ୍ନ ଆଦିବାସୀ ଭାଷା ଗୁଡ଼ିକ ସୂତ୍ରରୁ ଓଡ଼ିଆକୁ ଆସିଥିବା ପିଲାମାନେ ବିଭିନ୍ନ ଶବ୍ଦ ଗୁଡ଼ିକ, ଯେଉଁ ଶବ୍ଦ ପିଲାମାନେ ଆମର ଆଦିବାସୀ ଭାଷାରୁ ଆସିଛି ପିଲାମାନେ, ସେଗୁଡ଼ିକୁ ମଧ୍ୟ ଆମର ବ୍ୟୁତ୍ପନ୍ନ ଦେଶଜ ଶବ୍ଦ ବୋଲି କୁହାଯାଇଥାଏ ବା ବ୍ୟୁତ୍ପନ୍ନ ଦେଶଜ ଶବ୍ଦର ଅନ୍ତର୍ଗତ ହୋଇଥାଏ ଆମର ଆଦିବାସୀର ମୂଳ ଭାଷା। ଠିକ୍ ଅଛି, ମନେ ରହିଲା? ତ ଏଠାରେ ପିଲାମାନେ କେତେ ଗୁଡ଼ିଏ ଯେଉଁ ତୁମର ଉଦାହରଣ ଦିଆଯାଇପାରେ। ଦେଖନ୍ତୁ, ଯେଉଁ ଆମର ଭଲ ଭାବରେ ଏଗୁଡ଼ିକୁ ନୋଟ୍ କରିଥାଅ ପିଲାମାନେ। ଠିକ୍ ଅଛି। ନା ଏଗୁଡ଼ିକ ଆମର କ'ଣ କ'ଣ ନା ଆମର ଗୋଟିଏ ଗୋଟିଏ ଆଦିବାସୀ ଭାଷା। ନା କ'ଣ କ'ଣ ନା ସାନ୍ତାଳୀ, ସୌରା, ହୋ, ଗଣ୍ଡ, ମୁଣ୍ଡାରୀ, ଏଗୁଡ଼ିକ କ'ଣ କ'ଣ ନା ଗୋଟିଏ ଗୋଟିଏ ଆଦିବାସୀ ଭାଷା। ଠିକ୍ ଅଛି। ତ ଏ ଯେଉଁ ଆଦିବାସୀ ଭାଷା ରହିଛି ପିଲାମାନେ, ଏଗୁଡ଼ିକ ଆମର ଓଡ଼ିଆ ଭାଷାରେ କେତେ ଗୁଡ଼ିଏ ଆଡ଼୍ ହୋଇଛି। ତ କ'ଣ କ'ଣ ସେଇ ଶବ୍ଦ ଗୁଡ଼ିକ ଦେଖିବା। ନା କ'ଣ କ'ଣ ନା ଚୁଆ, ଅଝଟ, ଚୁଟିଆ, ଅରଣା, ସାନ୍ତାଳୀ, ଟୋକେଇ, ଅରଣା, ଡାଳ, ଅଳନ୍ଧୁ, ଦାରୁ, ଅସନା, ଚାଳ, ଚିଗୁଣି, ଏଗୁଡ଼ିକ ପିଲାମାନେ ଆମର ସାନ୍ତାଳୀ ଆଦିବାସୀ ଭାଷାରୁ ଆମର ଓଡ଼ିଆ ଭାଷାକୁ ଆସିଛି ପିଲାମାନେ। ମନେ ରହିଲା? ତାପରେ ଯେଉଁ ସୌରା ଆଦିବାସୀ ବର୍ଗ ଥିଲେ ପିଲାମାନେ, ସେଇ ଭିତରୁ ଆମର କୁଣ୍ଡେଇ ବା ତୁମର କୁଣ୍ଢେଇ ପିଲାମାନେ ଆସିଛି ଓଡ଼ିଆ ଭାଷାକୁ। ତାପରେ କେଉଁ ବର୍ଗ ଆସିଲେ ନା ତାପରେ ହୋ ବର୍ଗ ଆସିଲେ। ହୋ ଗୋଟିଏ ନା କ'ଣ ନା ଆଦିବାସୀ ବର୍ଗ, ସେମାନଙ୍କ ଭାଷାରୁ ଆମ ଓଡ଼ିଆ ଭାଷାକୁ ଆସିଛି ଶବ୍ଦ ନା କ'ଣ କ'ଣ ନା ଗେଣ୍ଡା, ପେଡ଼ି, ବତା, ବଂଶୀ, ବୋଦା, ଶେଣୀ, ଏଗୁଡ଼ିକ ପିଲାମାନେ ଆମର ବର୍ଗରୁ ଆସିଛି। ତାପରେ ଗଣ୍ଡ ବର୍ଗରୁ ଆସିଛି ପିଲାମାନେ ଘୁଷୁରୀ ଶବ୍ଦ, ଠିକ୍ ଅଛି। ତାପରେ ମୁଣ୍ଡାରୀ ବର୍ଗରୁ ଆସିଛି ଚାଉଳ, ମୋଟା, କୋଡ଼ି। ଏଗୁଡ଼ିକ ପିଲାମାନେ ଭଲ ଭାବରେ ନୋଟ୍ କରି ରଖିଥାଅ ପିଲାମାନେ, ଏଗୁଡ଼ିକ ପୁରା ଏକ୍ଜାମ୍ରେ ନିଶ୍ଚିତ ଆସିବ। ପୁରା ମୁଁ କହିଦେଉଛି ପିଲାମାନେ, 90% ଏଇଟା ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି ପିଲାମାନେ। ଏଗୁଡ଼ିକୁ ନୋଟ୍ କରି ରଖିଥାଅ ନା। ଏଗୁଡ଼ିକ କ'ଣ କ'ଣ ନା ଗୋଟିଏ ଗୋଟିଏ ଆଦିବାସୀ ଭାଷା, ଯେଉଁଟାକି ଆମ ଓଡ଼ିଆ ଭାଷା ସହିତ ମଧ୍ୟ ଆଡ଼୍ ହୋଇ ରହିଛି। ମନେ ରହିଲା? ତାପରେ ଆମର ଯେଉଁ ନେକ୍ସଟ କ୍ଲାସ୍ ଆମେ ପଢ଼ିବା ପିଲାମାନେ, ସେଇଟା କ'ଣ ନା ଆମର ବୈଦେଶିକ ଶବ୍ଦ, ଠିକ୍ ଅଛି, ବା ବୈଦେଶିକ ଭାଷା ଆମେ ପଢ଼ିବା। ତ ଆଜିର କ୍ଲାସ୍ରେ ପୁଣି ଟିକେ ଟିକେ ଦେଖିଦେବା କ'ଣ କ'ଣ ପଢ଼ିଲେ ଆମେ ନା ଦେଶୀୟ ଶବ୍ଦ ବାବଦରେ ପଢ଼ିଲେ ନା ପିଲାମାନେ। ଦେଶୀୟ ଶବ୍ଦ ଆମର ଦୁଇ ଭାଗରେ ବିଭକ୍ତ ହୋଇଥାଏ, ଯାହାକି ବ୍ୟୁତ୍ପନ୍ନ ଦେଶୀୟ ଶବ୍ଦ ଏବଂ ଅବ୍ୟୁତ୍ପନ୍ନ ଦେଶୀୟ ଶବ୍ଦ। ନା ଦେଶୀୟ ଶବ୍ଦ ଆମେ ତାହାକୁ କହିଲେ ପିଲାମାନେ, ଯେଉଁଟାକି ଆମର କୌଣସି ମୂଳ ନିର୍ଦ୍ଧାରଣ ହୋଇପାରେ ନାହିଁ ବା ଆମର ଆଞ୍ଚଳିକ ଭାଷାକୁ କହିଲେ, ଯେଉଁଟାକି ପିଲାମାନେ ଆମ ଅଞ୍ଚଳରୁ ବା ଆମଠାରୁ ଯାହା ନିଷ୍ପନ୍ନ ହୋଇଛି ବା ଉଦ୍ଧାର ହୋଇଛି ପିଲାମାନେ, ତାହାକୁ କୁହାଯାଏ ଆମର ଦେଶୀୟ ଶବ୍ଦ। ମନେ ରହିଲା? ବ୍ୟୁତ୍ପନ୍ନ ଶବ୍ଦ ଯେଉଁ ଆମର ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷା ଅର୍ଥାତ୍ ଅଷ୍ଟ୍ରିକ ବା ଦ୍ରାବିଡ଼ ଭାଷାର ଅନ୍ତର୍ଗତ ହୋଇଥାଏ ପିଲାମାନେ, ତାହାକୁ ବ୍ୟୁତ୍ପନ୍ନ ଦେଶୀୟ ଶବ୍ଦ ବୋଲି କହିଲେ। ଅବ୍ୟୁତ୍ପନ୍ନ ଦେଶୀୟ ଶବ୍ଦ ନା ଯେଉଁ ଶବ୍ଦ ଗୁଡ଼ିକର ମୂଳ ଏପର୍ଯ୍ୟନ୍ତ ନିର୍ଣ୍ଣୟ ହୋଇପାରେ ନାହିଁ, ତାହାକୁ ଅବ୍ୟୁତ୍ପନ୍ନ ଦେଶୀୟ ଶବ୍ଦ ବୋଲି କହିଲେ। ତାପରେ ଦ୍ରାବିଡ଼ ଭାଷା ଯେଉଁଟାକି ଆମ ଓଡ଼ିଆ ଭାଷାରେ ଟିକେ ଟିକେ ଆଡ଼୍ ହୋଇଛି ବୋଲି କହିଲେ, ସେଗୁଡ଼ିକ ଆମେ ଏଠାରେ କେତେ ଗୁଡ଼ିଏ ଭାଷାର ଉଦାହରଣ ମଧ୍ୟ ଦେଖିଲେ, ତେଲୁଗୁ, ତାମିଲ ଏବଂ ମଲୟାଲମ। ତାପରେ ଆମେ ଦେଖିଲେ କ'ଣ ନା ଆଦିବାସୀର ମୂଳ ଭାଷା ଯାହାକି ଆମର ଓଡ଼ିଆ ଭାଷାରେ ଆଡ଼୍ ହୋଇଛି ବୋଲି ଦେଖିଲେ ପିଲାମାନେ। ତ ଏଗୁଡ଼ିକୁ ପିଲାମାନେ ଭଲ ଭାବରେ ନୋଟ୍ କରି ରଖୁଥା ପିଲାମାନେ। ତ ଧନ୍ୟବାଦ ଆମ ଓଡ଼ିଶା ସପୋର୍ଟ ୟୁଟ୍ୟୁବ୍ ପରିବାରରୁ ଏଇ କ୍ଲାସ୍ଟିକୁ ଜଏନ୍ କରିଥିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ପିଲାମାନେ ଏଇ ମାସରେ ଆମର 5000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାର ଆମେ ଗୋଟିଏ ଟାର୍ଗେଟ୍ ରଖିଛେ ପିଲାମାନେ। ତ ଯେଉଁମାନଙ୍କୁ ବି କ୍ଲାସ୍ କରିବା ପାଇଁ ଭଲ ଲାଗୁଛି ପିଲାମାନେ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।